କେନ୍ଦୁଝର ରାଇକଳା ପଞ୍ଚାୟତ କନ୍ଦରକଳା ଗାଁର ଚାଷୀ ପରମାନନ୍ଦ ମହାନ୍ତ, ବୟସ 91 ବର୍ଷ, ଭଲ ଭାବେ ଚାଲିବାରେ ଅକ୍ଷମ। ସ୍ତ୍ରୀ ରୁକ୍ମିଣୀ ବୟସାଧିକ୍ୟ କାରଣରୁ ରୋଗଗ୍ରସ୍ତ। ହେଲେ ଏହି ସମୟରେ ପରମାନନ୍ଦ ମହାନ୍ତଙ୍କର ବଦାନ୍ୟତା ସମସ୍ତଙ୍କ ହୃଦୟକୁ ଛୁଇଁଛି। ମୁଖ୍ୟମନ୍ତ୍ରୀଙ୍କ ଗାଁର ସ୍କୁଲକୁ 1 କୋଟିରୁ ଅଧିକ ଟଙ୍କାର ସେ ଜମି ଦାନ କରିଛନ୍ତି। ବିଦ୍ୟାଳୟର ନିଜସ୍ୱ ଜମି ନଥିବାରୁ ଉନ୍ନତି ସମ୍ଭବ ହୋଇପାରୁନଥିଲା। ଏହା ଜାଣିପାରି ବିଦ୍ୟାଳୟକୁ ନିଜର 1 ଏକର 4 ଡିସମିଲ ଜମି ଦାନ କରିଛନ୍ତି ପରମାନନ୍ଦ ମହାନ୍ତ। ଏହାକୁ ନେଇ ତାଙ୍କର ଆତ୍ମସନ୍ତୋଷ କହିଲେ ନ ସରେ।
ସ୍କୁଲ ତ ଘର ଜାଗା ନଥିଲା, କିଣା ହେଇକିରି ଆରମ୍ଭ କଲୁ, କିନ୍ତୁ ବହୁତ କଷ୍ଟରେ ଏଣୁ ତେଣୁ ସବୁ ଯୋଗାଡ଼ କରିକି ସାରା ଜୀବନ କଟିଯାଇଛି ମୋର ସେଇଥିରେ।
କେତେ ମସିହାରେ ଆରମ୍ଭ ହେଇଥିଲା?
65।
ବର୍ତ୍ତମାନ ଆଜି 1 ଏକର 4 ଡିସିମିଲ, କେତେ ଜାଗା ଦାନ କଲେ?
1 ଏକର 4 ଡିସିମିଲ।
ତ ତାକୁ ନେଇ କେତେ ଖୁସି?
ଖୁସି, ବହୁତ ଖୁସି। ମୋର ଖୁସି, ଆମର ପୁଅ ନାତି ସମସ୍ତଙ୍କର ଖୁସି।
ଜାଗା
1 ଏକର 4 ଡିସିମିଲ।
କେତେ ଖୁସି?
ବହୁତ ଖୁସି।
ଏତେ ବଡ଼ ଜିନିଷ ଦାନ କରିଦେଲେ, କିଛି କହିଲେନି ଆପଣ ଯେ ଥାଉ?
ନାଇଁ ନା, ଆମ ଖୁସି, ବହୁତ ଖୁସି।
କି ପୁଅମାନଙ୍କର କାମ ହବ କି କୋଉ କାମରେ ଆସିବ?
ହଁ।
ଆପଣ କେବେ ଭାବିଲେନି ଯେ ଦାନ କରିଦେଲେ କିଛି କହିଲେ?
ନା ନା, କେହି କିଛି କହିବେନି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜନ୍ମମାଟି ରାଇକଳାର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ବିଦ୍ୟାଳୟକୁ ପରମାନନ୍ଦ ମହାନ୍ତ ଓ ତାଙ୍କର କିଛି ସାଙ୍ଗ ମିଶି ଆରମ୍ଭ କରିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ପରମାନନ୍ଦଙ୍କ ପୁଅ ପାଠ ପଢ଼ିଥିଲେ। ହେଲେ ଏହି ବିଦ୍ୟାଳୟର ନିଜସ୍ୱ ଜମି ନଥିବାରୁ ଉନ୍ନତିରେ ବାଧା ସୃଷ୍ଟି ହେଉଥିଲା। ନିଜ ପାଖରେ ଟଙ୍କା ନଥିଲେ ସୁଦ୍ଧା ନିଜର 1 ଏକର 4 ଡିସମିଲ ଜମି ବିଦ୍ୟାଳୟକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ପରମାନନ୍ଦ। ଏଠି ଗୋଟିଏ ଡିସମିଲ ଜମିର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ଏହି ଦାନ ପାଇଁ ତାଙ୍କ ପରିବାର ସଦସ୍ୟ ବି ଖୁସିରେ ସମ୍ମତି ପ୍ରଦାନ କରିଥିଲେ।
ମୋ ଶ୍ୱଶୁର, ତାଙ୍କ ନାଁରେ ଥିଲା 1 ଏକର 4 ଡିସମିଲ ଜାଗା। ସେ ସ୍କୁଲ ତିଆରି କରିଥିଲେ। ଜାଗା କିଣିକି ଅନ୍ୟମାନଙ୍କ ସହଯୋଗରେ ବି, ତାଙ୍କ କମିଟି ଥିବ, ସହଯୋଗରେ କରିଥିଲେ। ତ ସେୟାକୁ ଏବେ ସ୍କୁଲ ତ ଆଉ ଅଧିକ ବଢ଼ୁଛି, ସରକାରଙ୍କର କ'ଣ ଯୋଜନା ସବୁ ହେଉଛି, ସେଇଥିଲାଗି ସେ ଜମି ସରକାରଙ୍କୁ ଦାନ କରିଦେଲେ।
କିଛି ଆଉ ଟିକେ ଉନ୍ନତ ଧରଣର ଶିକ୍ଷାନୁଷ୍ଠାନ ଦରକାର ପଡ଼ୁଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଏଟାକୁ ବାପା ତାକୁ ଡିସାଇଡ଼୍ କଲେ କି ଏଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଆମେ ଦାନ କରିଦେବା, ସେଠି ଆଉ ଟିକେ ଭଲ ଉନ୍ନତମାନର ଶିକ୍ଷାନୁଷ୍ଠାନ ଗଢ଼ି ଉଠୁ, ଯାହାଦ୍ୱାରା କି ଆମର ସେଇ ଅଞ୍ଚଳର ପିଲାମାନେ ପାଠ ପଢ଼ିକି ଉପକୃତ ହେବେ।
ଅନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ଜମିର ମୂଲ୍ୟ ହେବ। ବହୁତ ଖୁସି ତାଙ୍କ ପାଇଁ, ଆଜି ଗାଁ ବହୁତ ଖୁସି ଅଛି। ସେ ତାଙ୍କର ଆଗରୁ ମଧ୍ୟ ଯେତେବେଳେ ପିଲା ଜୀବନରେ ସେ କୁହନ୍ତି ସମାଜ ସେବା, ଏଇଥିପାଇଁ ତାଙ୍କୁ ସମାଜ ସେବାରେ ସେ ଲିପ୍ତ ଥିଲେ। ଅନ୍ୟମାନଙ୍କ ଏ ଗୋଟେ ବିରାଟ ଉଦାହରଣ ଯେ ଏଭଳିଆ ଯଦି ଯାହାର ଜମି ଅଛି ଏବଂ ସେଟା ଦାନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଗକୁ ଆସି ସେ ଦାନ କରନ୍ତୁ।
ସମାଜର ଉନ୍ନତି ପାଇଁ ପରମାନନ୍ଦଙ୍କ ଭଳି ଅନ୍ୟମାନେ ଆଗକୁ ଆସି ମୁକ୍ତ ହସ୍ତରେ ଦାନ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଏଭଳି କରି ପରମାନନ୍ଦ ସମଗ୍ର ଜିଲ୍ଲାରେ ଉଦାହରଣ ପାଲଟିଥିବା ସେମାନେ କହିଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।